ଦେଶର ବ୍ୟାଙ୍କିଂ କ୍ଷେତ୍ରରେ ଆସିବ ସୁଧାର। ବ୍ୟାଡ୍ ବ୍ୟାଙ୍କ ପାଇଁ 30,600 କୋଟି ଟଙ୍କାର ଗ୍ୟାରେଣ୍ଟି ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଫଳରେ ବ୍ୟାଙ୍କଗୁଡ଼ିକ ନିଜ ସମ୍ପତ୍ତିକୁ ନ୍ୟାସନାଲ ଆସେଟ୍ ରିକନଷ୍ଟ୍ରକ୍ସନ କମ୍ପାନୀ ଲିମିଟେଡ୍କୁ ବିକ୍ରି କରିବା ସହଜ ହେବ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେବା ସହିତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଗତ 6 ବର୍ଷ ମଧ୍ୟରେ 5 ଲକ୍ଷ କୋଟି ଟଙ୍କାର ଋଣ ଆଦାୟ ହୋଇଛି। ସେଥିମଧ୍ୟରୁ 3 ଲକ୍ଷ କୋଟି ମାର୍ଚ୍ଚ 2018ରୁ ଆଦାୟ ହୋଇଛି। ସେହିପରି 2018-19ରେ 1.2 ଲକ୍ଷ କୋଟି ଆଦାୟ ହୋଇଥିବାର କେନ୍ଦ୍ର ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। 2018 ମସିହାରେ 21ଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କ ମଧ୍ୟରୁ କେବଳ ଦୁଇଟି ବ୍ୟାଙ୍କ ଲାଭବାନ ହୋଇଥିବା ବେଳେ 2021 ମସିହାରେ କେବଳ ଦୁଇଟି ବ୍ୟାଙ୍କ କ୍ଷତି ସହିଥିବାର ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ବ୍ୟାଙ୍କଗୁଡ଼ିକର ଏନ୍ପିଏକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାଡ୍ ବ୍ୟାଙ୍କ ଗଠନ କରାଯାଇଛି। ତେବେ ଏହା ଏକ ବ୍ୟାଙ୍କ ନୁହେଁ, ବରଂ ଏହା ଏକ ଆସେଟ୍ ରିକନଷ୍ଟ୍ରକ୍ସନ କମ୍ପାନୀ। ବ୍ୟାଙ୍କମାନଙ୍କରେ ଫସି ରହିଥିବା ଋଣ କିଣି ତାର ସଠିକ୍ ପରିଚାଳନା କରିଥାଏ ଏହି bad bank.
Today approved for the issue of Government of India guarantee up to 30,600 crores for the security receipts which will be issued by the NARCL, which is the National Asset Reconstruction Company Limited. That was essentially for cleaning up and fully provisioning bank balance sheets, which revealed very high incidence of non-performing assets.